ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ତ ବର୍ତ୍ତମାନ ଚାଇନାର ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଆସିଛି। ଚାଇନା କହିବା କଥା ଯେ ଲଦାଖ ହେଉଛି ଇଣ୍ଡିଆର ପାର୍ଟ ନୁହଁ ଏବଂ ଏଇଟା ଚାଇନାକୁ ବିଲଙ୍ଗ କରେ। ସେ ଏଇ ପ୍ରକାର ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି। ତ ଆମେ ଏଇ ଭିଡ଼ିଓରେ ଦେଖିବା ଯେ କିଏ ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଇଣ୍ଡିଆନ୍ ଯେଉଁ ଅଫିସିଆଲ୍ସ ଅଛନ୍ତି ତାଙ୍କର ୟା ଉପରେ ରିଆକ୍ସନ୍ କ'ଣ ଅଛି। ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆନାଲିସିସ୍ କରିବା। ତ ଆସନ୍ତୁ। ତ ପ୍ରଥମେ ଆପଣ ଏଠି ୟାଙ୍କୁ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଚାଇନାର ଜଣେ ସ୍ପୋକ୍ସ ପର୍ସନ୍, ଆମେ କହିପାରିବା ଆଡ଼ିସନାଲ୍ ସ୍ପୋକ୍ସ ପର୍ସନ୍ ଅଛନ୍ତି ତାଙ୍କର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସର, ଯାହାଙ୍କ କି ନାଁ ହେଉଛି ୱାଙ୍ଗ। ତ ଇଏ କ'ଣ କହିଲେ ନା ଗ୍ଲୋବାଲ ଟାଇମ୍ସକୁ ଇଏ ଯାହା ରିପୋର୍ଟ ଦେଇଛନ୍ତି, ଆପଣ ଏଠି ଟ୍ୱିଟର ହ୍ୟାଣ୍ଡେଲ୍ ପେଜ୍ ଯାହା ରହିଛି ଗ୍ଲୋବାଲ ଟାଇମ୍ସର, ତାଙ୍କର ଆପଣ ପୁରା ମିଡ଼ିଆର ରିପୋର୍ଟସ୍ ଆପଣ ଏଠି ପଢ଼ିପାରିବେ ଯେ ସିଏ ଏଠି କହୁଛନ୍ତି ଯେ China does not recognize so called Indian Union Territory of Ladakh illegally established by India। ସିଏ କହିବା କଥା ଯେ ଲଦାଖ ହେଉଛି କମ୍ପ୍ଲିଟଲି ଇଣ୍ଡିଆର ଅଣ୍ଡରରେ ଆସେ ନାହିଁ ଏବଂ ଏଇଟା ହେଉଛି ଗୋଟେ ଇଣ୍ଡିଆର ଇଲିଗାଲ ଏଷ୍ଟାବ୍ଲିଶମେଣ୍ଟ ବା ଇଣ୍ଡିଆ ୟାକୁ ଅକ୍ତିଆର କରିକିରି ବସିଛି। ଆମେ କହିପାରିବା ଏଠି ୟାଙ୍କ କଥା ଡିଟୋ ସେଇଭଳି ଶୁଭୁଛି ଯେଉଁ ଭଳିଆ କି ପାକିସ୍ତାନ କୁହେ ଇଣ୍ଡିଆ ଜାମ୍ମୁ କାଶ୍ମୀରକୁ ଅକ୍ତିଆର କରିକିରି ବସିଛି। ୟାଙ୍କ କଥା ମଧ୍ୟ ଠିକ୍ ସେଇଭଳି ଦେଖାଯାଉଛି ଏବଂ ତାଙ୍କ କଥା ଏବଂ ୟାଙ୍କ କଥା ଭିତରେ ଆମେ କେଉଁଠି ନା କେଉଁଠି ସେନ୍ସ ମ୍ୟାଚିଂ କରୁଥିବାର ଆମେ ଦେଖିପାରିବା। ତ ଏଇ କଥା ଆମେ ଜାଣିପାରୁଛେ କାହିଁକି ନା ଆମେ ଦୁଇ ଜଣଙ୍କ କଥା ଶୁଣୁଛେ, ଚାଇନାର କଥା ମଧ୍ୟ ଶୁଣୁଛେ ଏବଂ ପାକିସ୍ତାନର କଥା ମଧ୍ୟ ଶୁଣୁଛେ। ତ ଦୁଇ ଦେଶ ବର୍ତ୍ତମାନ ଏକାଠି ହେଇକି ଭାରତ ଉପରେ ମାନେ ଆଟାକ୍ କରିଲା ଭଳିଆ ମାନେ ଡିସ୍ପ୍ୟୁଟ୍ ସୃଷ୍ଟି କରୁଛନ୍ତି। ତାପରେ ଯଦି ଆପଣ ଦେଖିବେ, ମୁଁ 2 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ମୁଁ ଆପଣଙ୍କୁ କହିଥିଲି ଯେ ଲଦାଖ ରିଜିଅନ୍ର ଯେଉଁ ଦୁଇଟା ପଏଣ୍ଟ ଅଛି, ଯାହାକି ଚୁସୁଲ ଏବଂ ଦମଚକ ଏରିଆ ରହିଛି, ତ ଏଇ ଚୁସୁଲ ଏବଂ ଦମଚକ ଏରିଆରେ ଚାଇନା ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଥିଲା, ଯାହାକି ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି ଏଇ ଯେଉଁ ଦୁଇଟା ରିଜିଅନ୍ ରହିଛି। ତ ଏପଟ ରିଜିଅନ୍ରେ ଯେତେବେଳେ ଚାଇନା ଏଣ୍ଟ୍ରି ମାରିବାକୁ ଚେଷ୍ଟା କରୁଥିଲା, ତ ଆମର ମଧ୍ୟ ଏଇ ରିଜିଅନ୍ରେ ଟ୍ୟାଙ୍କକୁ ଡିପ୍ଲୟ କରାଯାଇଥିଲା ଏବଂ ଟ୍ୟାଙ୍କର ମାନେ ଯେଉଁ ଡିପ୍ଲୟମେଣ୍ଟ ରହିଥିବା ପରେ ଚାଇନା ଆଉ ଏଣ୍ଟ୍ରି ମାରିପାରିନଥିଲା। ତ ସେଇ ଭିଡ଼ିଓର ଆମେ କହିପାରିବା ଫଳାଫଳ ହେଉଛି ଏଇ ଷ୍ଟେଟମେଣ୍ଟ। ଯେତେବେଳେ ଇଣ୍ଡିଆ ତାଙ୍କୁ ରୋକିଲା ଲଦାଖ ଭିତରେ ଏଣ୍ଟ୍ରି ମାରିବାକୁ, ତ ସେତେବେଳେ ମାନେ କିଛି ଫ୍ରଷ୍ଟ୍ରେସନ୍ ହେଇକରି ଏ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ସେ ଆହୁରି ମଧ୍ୟ କହୁଛନ୍ତି ଯେ ଇଣ୍ଡିଆ ଯେଉଁ ପ୍ରକାର ସେଇ ଅଞ୍ଚଳରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ରହିଛି, ଇଣ୍ଡିଆ ସେଠି ରୋଡ଼ କରୁଛି, ତ ଇଣ୍ଡିଆର ସେ ଯେଉଁ ରୋଡ଼ କରିବାକୁ ନେଇକରି ମଧ୍ୟ ତାଙ୍କର ଆପତ୍ତି ସୃଷ୍ଟି କରିଛନ୍ତି ଏବଂ ସେମାନେ କହିବା କଥା ଯେ ଇଣ୍ଡିଆ ସେ ଅଞ୍ଚଳରେ ରୋଡ଼ ତିଆରି କରିବା ଅନୁଚିତ, କାହିଁକିନା ଇଣ୍ଡିଆ ଅଣ୍ଡରରେ ସେଇଟା ଆସେ ନାହିଁ। ଆକ୍ଚୁଆଲି ଆପଣ ଯେତେବେଳେ ମ୍ୟାପ୍କୁ ଦେଖିବେ, ତ ସେମାନେ କେଉଁ ବେସିସ୍ରେ କହୁଛନ୍ତି ମୁଁ ଆପଣଙ୍କୁ ଟିକେ କହିଦିଏ। ଦେଖନ୍ତୁ, ସିଏ କହିବା କଥା ଯେ ଯେଉଁ ତିବ୍ବତ ରିଜିଅନ୍ ରହିଛି, ତ ତିବ୍ବତ ହେଉଛି କମ୍ପ୍ଲିଟଲି ବର୍ତ୍ତମାନ ଚାଇନା ଅଣ୍ଡରରେ ଅଛି ଏବଂ କମ୍ପ୍ଲିଟଲି ଅଣ୍ଡରରେ ନଥିଲେ ମଧ୍ୟ ଚାଇନାର ଯାହାହେଲେ ବି ତା ଉପରେ ଆଧିପତ୍ୟ ରହୁଛି। ତ ଯେହେତୁ ତିବ୍ବତଟା ତାଙ୍କର ଅଣ୍ଡରରେ ରହୁଛି ଏବଂ ତିବ୍ବତର ବିହାଫରେ ସିଏ କହୁଛନ୍ତି ଯେ ଲଦାଖ ହେଉଛି ସମ୍ପୂର୍ଣ୍ଣ ଆମର ଏବଂ ଲଦାଖର ଗୋଟେ ବହୁତ ବଡ଼ ପୋର୍ସନକୁ ସେ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ଏଇ ଡିସ୍ପ୍ୟୁଟ୍କୁ ସେମାନେ ସୃଷ୍ଟି କରିଛନ୍ତି। ତାପରେ ସେ କହୁଛନ୍ତି ଯେ ଆମର ଯେଉଁ ଆର୍ମିଙ୍କର ଡିପ୍ଲୟମେଣ୍ଟ ରହୁଛି, ଯେଉଁ ଲଦାଖରେ ଆମେ ଯେଉଁ ବର୍ତ୍ତମାନ ଟ୍ୟାଙ୍କକୁ ନେଇକି ରଖିଲେ ଏବଂ ଲକ୍ଷରୁ ଅଧିକା ଆମେ ସୈନ୍ୟମାନଙ୍କୁ ନେଇକି ରଖି ସାରିଲେଣି ଲଦାଖ ରିଜିଅନରେ, ସିଏ କହିବା କଥା ଯେ ଏତେ ଆର୍ମିମାନଙ୍କୁ ରଖିବା ମଧ୍ୟ ଠିକ୍ ନୁହଁ ଏବଂ ଏତେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ମଧ୍ୟ ଠିକ୍ ନୁହଁ। ତାଙ୍କର ଏଇ ଇନଫ୍ରାଷ୍ଟ୍ରକ୍ଚର ଏବଂ ଆର୍ମିଙ୍କର ଉପରେ ମଧ୍ୟ ତାଙ୍କର ଆଲିଗେସନ୍ ରହୁଥିବାର ଆମକୁ ଦେଖିବାକୁ ମିଳୁଛି। ଆମର ନ୍ୟୁଜ୍ ମିଡ଼ିଆ ଯିଏକି ସ୍ୱରାଜ୍ୟ, ସିଏ ମଧ୍ୟ ଏଇ ଜିନିଷକୁ କଭର କରିଥିଲେ। ଆପଣ ଏଠି ତାଙ୍କର ନ୍ୟୁଜ୍ ରିପୋର୍ଟ ମଧ୍ୟ ପଢ଼ିପାରିବେ ଯେ China now says it does not recognize Ladakh, call it is an illegal establishment of India। ସିଏ କହିବା କଥା ଏଇଟା ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆର ଇଲିଗାଲ ୱେରେ ଅଧିକାର କରିକି ରହିଛି। ତାପରେ ଆମେ ଯଦି କହିବା ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସଙ୍କର କଥା, ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସଙ୍କ ପକ୍ଷରୁ ୟା ଉପରେ କିଛି ବି ଷ୍ଟେଟମେଣ୍ଟ ଆସୁଥିବାର ଦେଖିବାକୁ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ନିହାତି ଭାବରେ ଇଣ୍ଡିଆ ୟାକୁ ଗୋଟେ ବହୁତ ବଡ଼ ଧରଣରେ ନେବା ଦରକାର ଏଇ କଥାକୁ ଏବଂ ନିଶ୍ଚିତ ଭାବରେ ୟାକୁ ରିପ୍ଲାଏ ଦେବା ଦରକାର ଚାଇନାକୁ। କିନ୍ତୁ ଇଣ୍ଡିଆ ବୋଧେ ରିପ୍ଲାଏ ନ ଦେଇପାରେ, କାହିଁକିନା ଆମେ ଦେଖିବା ଯଦି ଇଣ୍ଡିଆ କୌଣସି କଥାରେ ରିପ୍ଲାଏ ଦିଏନି ଏବଂ ଇଣ୍ଡିଆ ସାଇଲେଣ୍ଟ ରୁହେ। ଯଦି ଇଣ୍ଡିଆ ଉପରକୁ କେହି ଭିତରକୁ ପଶିବାକୁ ଚେଷ୍ଟା କରନ୍ତି କିମ୍ବା ଇଣ୍ଡିଆ ଭିତରୁ କୌଣସି ପ୍ରକାର ଟେରିଟୋରିକୁ ନେବାକୁ ଚେଷ୍ଟା କରନ୍ତି, ତ ସେତେବେଳେ ଇଣ୍ଡିଆ ତାଙ୍କୁ ପ୍ରତ୍ୟୁତ୍ତର ଦେଇଥାଏ। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଇଟା ଗୋଟେ ଆମେ କହିପାରିବା 4-5 ମାସ ଟାଇମ୍ ଭିତରେ ଡିସ୍ପ୍ୟୁଟ୍ ଯେଉଁ ଚାଲିଛି ଆମର ଚାଇନା ସହିତ, ଏତେ ଦିନର ଡିସ୍ପ୍ୟୁଟ୍ ହେଲାଣି, ତ ଏତେ ଦିନର ଡିସ୍ପ୍ୟୁଟ୍ ଭିତରେ ଏଇ ମ୍ୟାଟରଟା ସବୁଠାରୁ ବେଶୀ ଭ୍ୟାଲ୍ୟୁ ରଖେ ଏବଂ ସବୁଠାରୁ ବଡ଼ ଡିସ୍ପ୍ୟୁଟ୍ ହେଉଛି ଏଇଟିକ ଚାଇନା ଦ୍ୱାରା ଯଦି ସୃଷ୍ଟି କରାଯାଇଥାଏ ଲଦାଖ ରିଜିଅନ୍କୁ ନେଇକରି।
ଏବଂ ଲଦାଖ ରିଜିଅନରେ ଆପଣ ଜାଣିଥିବେ, ଯେଉଁ ପ୍ରକାର ଆମର ଯେଉଁ 370 ଆର୍ଟିକିଲ୍ ଥିଲା, ତାକୁ ଆମେ ବହୁତ କମ୍ ଦିନ ତଳେ ଆମେ ଉଠେଇଲେ, ଆମେ ବର୍ଷେ ହେଇଗଲାଣି ଟାଇମ୍। ତ 370 ଆର୍ଟିକିଲ୍ ଉଠେଇବାକୁ ମଧ୍ୟ ସିଏ ଆପତ୍ତି କରୁଛନ୍ତି। ତ ଏଇସବୁ ଜିନିଷ ହେଉଛି କେବଳ ପାକିସ୍ତାନ ଏବଂ ଚାଇନାର ମିଳିତ ପ୍ରଭାବରେ। ସେମାନେ ଦୁଇ ଜଣ ଯାକ ଏକାଠି ହେଇକରି ଭାରତ ଉପରେ ଗୋଟେ ଡିସ୍ପ୍ୟୁଟ୍ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଭାରତକୁ ଶାନ୍ତିରେ ରଖେଇ ଦେବାକୁ ସେମାନେ ଚାହୁଁନାହାନ୍ତି। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।